ଆଜି ଆମେ ବାହାରିଛୁ ପୁରୀ ବୁଲିବା ପାଇଁ। ମୋତେ ସବୁବେଳେ ରାମଚଣ୍ଡୀ ପାଖରେ ଖାଇବାକୁ ହିଁ ମନେ ପଡ଼େ, ତ ରାମଚଣ୍ଡୀ ପାଖରେ ଆମେ ଦହିବରା ଖାଇକରି ପୁଣି ସେଠୁ ଗଲୁ। ପୁରୀରେ ଆଜି ତିନିଟା କାମ ଅଛି। ଫାର୍ଷ୍ଟ ଆମେ RTO ଆସିଥିଲୁ, ସେକେଣ୍ଡ ଆମେ ଜଗନ୍ନାଥ ମନ୍ଦିର ବୁଲିବା ପାଇଁ ଯିବୁ, ଥାର୍ଡ଼ ଆଉ ଗୋଟେ ସିକ୍ରେଟ୍ ଅଛି, ପରେ ଦେଖିବ। ଆରଟିଓରୁ କାମ ସାରିକି ଆମେ ସିଧା ଜଗନ୍ନାଥ ମନ୍ଦିରକୁ ବାହାରିଗଲୁ। ଶ୍ରୀମନ୍ଦିରରେ ପହଞ୍ଚିଲା ପରେ ଜଗନ୍ନାଥ ସ୍ନାନ ପୂର୍ଣ୍ଣିମା ଯୋଗୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ତ ବାହାରୁ ଆମେ ପ୍ରଣାମ କରି ସେଠୁ ରିଟର୍ଣ୍ଣ କଲୁ। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ବହୁତ କମ୍ ଦିନ ରହିଲା, ତ ରଥ କାମ ଏଠି ବହୁତ ଜୋରସୋରରେ ଚାଲିଛି। ସେଠୁ ବାହାରିଲା ପରେ ବହୁତ ଜୋରେ ଭୋକ ଥିଲା। ଆମେ ଗୋଟେ ହୋଟେଲରେ ଖାଇ ଆମ ସିକ୍ରେଟ୍ ଜାଗାକୁ ବାହାରିଲୁ। ସିକ୍ରେଟ୍ ପ୍ଲାନ୍ ଏଇଟା ଥିଲା କି ଆମେ ଆଜି ଆସିଛୁ ୱାଟର ପାର୍କ ବୁଲିବା ପାଇଁ। ଏସବୁ ୱାଟର ପାର୍କର ଟିକେଟ୍ ପ୍ଲାନ୍ ରହୁଛି। ଡିଫରେଣ୍ଟ କଷ୍ଟ ଟିକେଟ୍ର ବେନିଫିଟ୍ ଆପଣ ସେ ବୋର୍ଡ଼ରେ ହିଁ ପଢ଼ିପାରିବେ। ଆମେ ତ ଖାଇ ପିଇ ଆସିଥିଲୁ, ତ ଆମେ 500 ଟଙ୍କିଆ ଟିକେଟ୍ ଗୋଟେ କାଟିଲୁ ଆଉ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିସାରିଲା ପରେ ସାଇଡ୍ କାଉଣ୍ଟରରୁ ଡ୍ରେସ୍ ନେଇକରି ଚେଞ୍ଜିଂ ରୁମ୍ରେ ଚେଞ୍ଜ କରିକି ଯିବ। ଆଉ ତା ଭିତରେ ଆମେ ବହୁତ ସାରା ମସ୍ତି କରିଛୁ, ବହୁତ ସାରା ଏନ୍ଜୟ କରିଛୁ। ବହୁତ ଟାଇମ୍ ମସ୍ତି କଲା ପରେ ପୁଣି ଆମେ ଘରକୁ ରିଟର୍ଣ୍ଣ କରିଗଲୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କର। ବାଏ।